କନ୍ତିଆ ମଠର ମଉଛୁକା ଖାଇବା ପିଇବା ଚାଲିଛି। ବର୍ଷା ହେଇଗଲା, ତେଣୁ ଘର ଭିତରେ ଖାଇବା ପିଇବା ଚାଲିଛି। ଡାଇନିଂ ହଲ୍ ସବୁ ଅଛି, ଡାଇନିଂ ହଲ୍ରେ ଖାଇବା ପିଇବା ଚାଲିଛି। ହଁ, କିଏ କିଏ ବଇଛି? ବହୁତ ଭିଡ଼। 2ଟା ବାଜିଲାଣି, ଆସି 2ଟା ବାଜିଲାଣି।
କ୍ଷୀରି ବାଲ୍ଟି। ହଁ, ତା ବାଲ୍ଟି ସରିଲାଣି। ହଁ, ସେଇଥିରେ ବଡ଼ ଅଛି।
କନ୍ତିଆ ମଠର ମହନ୍ତ ଶ୍ରୀ ଶ୍ରୀ ସିଦ୍ଧାର୍ଥ ଶଙ୍କର ଦାସ ଆଜି ମୋ ସମ୍ମୁଖରେ ଅଛନ୍ତି। ଆଉ ମଠର ଆଜି ମହାପୁରୁଷ ମଧୁଦାସଙ୍କର ସାମ୍ବତ୍ସରିକ ଶ୍ରାଦ୍ଧୋତ୍ସବ, ସେ ପରିପ୍ରେକ୍ଷୀରେ ଆଜି ଗୋଟେ ବିରାଟ ସମାବେଶ ଏଠି। ଆଉ ବଡ଼ ମଉଛୁକା, ଆମ ଛୁଆବେଳରୁ ଆମେ ଜାଣିଛୁ ବଡ଼ ମଉଛୁକା ବୋଲି, ଆମେ ଡାକୁ ବଡ଼ ମଉଛୁକା। ବଡ଼ ମଉଛୁକା ବୋଲିଲେ କହିଲେ ଏଇ ମହାପୁରୁଷ ମଧୁଦାସଙ୍କ ମଉଛୁକା। ତେଣୁ ଆଜି ବିରାଟ ବଡ଼ ସମାବେଶ ବିଷୟରେ ବା ଖାଲି ସଂକ୍ଷେପରେ ଟିକେ କହିବେ ବା ଆଜି କ'ଣ କେତେ ଲୋକଙ୍କର କାର୍ଯ୍ୟକ୍ରମ ଅଛି?
ଜୟ ଶ୍ରୀ ମଧୁସୂଦନ। ଆଜି ପବିତ୍ର ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ତିଥି। ଆଜି ଏହି ପବିତ୍ର ତିଥିରେ ମହାପୁରୁଷ ମଧୁଦାସ ଗୋସ୍ୱାମୀ ସ୍ୱର୍ଗାରୋହଣ ହେଇଥିଲେ। ତେଣୁ ଆଜି ମହାପୁରୁଷଙ୍କର ମହୋତ୍ସବ ଦିବସରେ ଶହ ଶହ ହଜାର ହଜାର ଭକ୍ତ, ସାଧୁସନ୍ଥ, ଭକ୍ତ ସମ୍ମିଳନୀ, ସନ୍ଥ ସମ୍ମିଳନୀ ଏସବୁ କାର୍ଯ୍ୟକ୍ରମ ଚାଲିଛି। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ଦିନ ରାତି ତକାତେ ଯେତେ ଭକ୍ତ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ଆଜ୍ଞା। ବା ଗୋଟେ କଥା, ଏଇଟା ମାନେ କେତେତମ ସାମ୍ବତ୍ସରିକ ଶ୍ରାଦ୍ଧ ଆପଣ କହିପାରିବେନି?
ନା, ସେଟା ହିସାବ
ବହୁତ ଦିନ। ଆପଣ କହୁଛନ୍ତି, ଆପଣ ହେଉଛନ୍ତି ଷଷ୍ଠ ପିଢ଼ି।
ସପ୍ତମ।
ଆପଣ ସପ୍ତମ, ତେଣୁ 6 ପିଢ଼ି।
7 ପିଢ଼ି ପୂର୍ବରୁ ମହାପୁରୁଷଙ୍କର।
ଆପଣ ସପ୍ତମ।
ସପ୍ତମ।
ଆପଣ ସପ୍ତମ, ଆପଣଙ୍କ ପୂର୍ବରୁ ହେଉଛି 6 ପିଢ଼ିର ବ୍ୟବସ୍ଥା ଇଏ। ତେଣୁ କେତେତମ ଆପଣ କହିପାରିବେନି?
400 କି 500 ପାଖାପାଖି।
ହଉ, ଠିକ୍ ଅଛି। କନ୍ତିଆ ମଠର ସିଦ୍ଧ ମହାପୁରୁଷ ଶ୍ରୀ ଶ୍ରୀ ମଧୁସୂଦନ ଦାସଙ୍କର ସମାଧି ପୀଠ। ଆଜି ମହାପୁରୁଷ ଶ୍ରୀ ମଧୁଦାସଙ୍କର ସାମ୍ବତ୍ସରିକ ଶ୍ରାଦ୍ଧୋତ୍ସବ ଉଦ୍ଦେଶ୍ୟରେ ବଡ଼ ମଉଛୁକା, ବିରାଟ ବଡ଼ ସମାବେଶ ହେବ ଆଜି ମହୋତ୍ସବର। ମହାପୁରୁଷ ଶ୍ରୀ ମଧୁଦାସଙ୍କର ସମାଧି ପୀଠ। ସରିଯାଇଥିଲା ପରିବା। ମଠର ବଡ଼ ମଉଛୁକାରେ ଆଜି ଯେଉଁ ବାଲ୍ୟଭୋଗ ବ୍ୟବସ୍ଥା କରାଯାଉଛି, ତା ପାଇଁ ଶିରଣୀ ଚକଟା ଚାଲିଛି। କ'ଣ ପଡ଼ିଛି? କଦଳୀ, ନଡ଼ିଆ?
କଦଳୀ, ନଡ଼ିଆ, ଛେନା।
ଛେନା, ଗୁଡ଼, ଘିଅ ଇତ୍ୟାଦି। ହଁ, ମରିଚ ଖାଲି ପଡ଼ିଦେବ, କର୍ପୂର କାହିଁ ପଡ଼ିବ?
ମରିଚ, ହଁ।
ମରିଚ ପଡ଼ିବ ନା? ମରିଚ ଖାଲି ପଡ଼ିବ ନାଇଁ, କର୍ପୂର କାହିଁ ପଡ଼ିବ? କର୍ପୂର ପଡ଼ିବ।
ନଡ଼ିଆ।
କର୍ପୂର ପଡ଼ିଲେ ବିଷ ହେଇଯିବ ପୁରା।
ନଡ଼ିଆ।
ଚୂଡ଼ାଟା ଏଇଠି ଘଷା ହେବ ନା କ'ଣ? ଆଁ? ଚୂଡ଼ା ଘଷା ଚାଲିବ। ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ, ସେମାନେ ସମସ୍ତେ ଟିକେ ଟିକେ ଆଗେ ପ୍ରସାଦ ପାଇବେ, ଏ ବାଲ୍ୟ ଭୋଗର ପ୍ରସାଦ ଟିକେ ପାଇବେ, ତାପରେ ମଉଛୁକା କାର୍ଯ୍ୟକ୍ରମ ଚାଲିବ। ନଡ଼ିଆ କୋରା ଚାଲିଛି। ମୋ ସାନ ଭଉଣୀ, ମୋ ଦୁଇ ସାନ ଭଉଣୀ, ଏ ଦୁଇ ଜଣ ଯାକ ହେଉଛନ୍ତି ମୋ ସାନ ଭଉଣୀ। ହଁ, ନା, ତମେ ବି ଭଉଣୀ, ତମେ ଭଉଣୀ। ଇଏ ମୋ ନିଜ ଭଉଣୀ, ମୋ ଦାଦାଙ୍କ ଝିଅ ଭଉଣୀ, ମୋ ନିଜ ଭଉଣୀ, ମୋ ଦାଦାଙ୍କ ଝିଅ ଭଉଣୀ। ତମେ ସବୁ ବି ମୋ ଭଉଣୀ। ଏ ଯେଉଁ ଆ ଲାଗି ତ ନା କ'ଣ ଲାଗି ନଡ଼ିଆ କୋରା? ଏ ଯେଉଁ ବାଳ ଭୋଗ ଲାଗି, ବାଳ ଭୋଗ ଲାଗିଛି। ହେଁ, ଶିରଣୀ ଚାଲିଛି। ହଁ, ହଉ। ହଁ, କାମ ଚାଲିଛି, ଚାଲୁ, କାମ ଚାଲୁ। ମଠରେ ଆଜି ସମସ୍ତେ ଉପସ୍ଥିତ। ମୋ ବଡ଼ ଭଉଣୀ ବି ଆସିଛି। ବଳରାମ, ଚାଲିଛି ଚୂଡ଼ା?
ଆଜ୍ଞା।
ନଡ଼ିଆ ପଡ଼ିନି ନା କ'ଣ?
ହଁ, ନଡ଼ିଆ ପଡ଼ିବ।
ହଉ। ଆମର କନ୍ତିଆ ମଠ ଆଜି ବାଲ୍ୟଭୋଗ ପ୍ରସ୍ତୁତ ହେଉଛି। ଶିରଣୀ ଅଲରେଡ଼ି ହେଇଗଲାଣି ଆଣ୍ଡ ଘଷା ଚୂଡ଼ା ଚାଲିଛି, ନଡ଼ିଆ କୋରା ଚାଲିଛି। ଆଉ
ଅଛି ଆରେ ଦେ, ଆଉ ଦେ, ଦେଲୁ ଦେ, ଏକାଥରେ ଗୋଳେଇ ଦେ। ଏଇ ଚୁଡ଼ା ଦେଇଦେଲୁ ଏକାଥରେ। ଆମେ ବୁନା ହବୁ ନା।
ଏଇଟା କାଟିଲେ ଏଇଟା ପକେଇଦେ, ଜାଣିଲୁ?
ଏକାଥରେ ପକେଇ ଦଉନୁ।
ଏ ପକେଇଦେ।
ଜାଗା ହେଇଯିବ ତାହେଲେ।
ହଁ।
ବସ୍ତା ଥିଲା।
ଆଁ?
ବସ୍ତା ହେଇଥିଲା।
ବସ୍ତା ନୁହେଁ, ହଁ, ଏଇଟା ହେଇଥିଲା ମୁଁ ମଣ୍ଡା।
10 କିଲୋ 15 କିଲୋ।
ଆଉ ସେ ଆଉ
ନା, ଏଇଠି ଦେବା।
ସେ ଥାଉ, ସେ ବସ୍ତା କାହିଁ ନା? ନନା ଖାଇବୁ, ତାହେଲେ ଯାହା ରହିବ ରହିବ, ଯାହା ହବ।
ମଧୁଦାସଙ୍କ ପୀଠରେ ମହୋତ୍ସବର କାର୍ଯ୍ୟକ୍ରମରେ ରୋଷେଇବାସର ପନିପରିବା କଟା ଚାଲିଛି। ମହାସମାବେଶର ରୋଷେଇ ଆଜି।
ଆମର ଆଉ ଅଳ୍ପ କିଛି ଅଛି। ହଁ।
ହଁ,
ମୁଁ କଥା ହେଇଯିବି।
ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ସାତପଡ଼ା ପଳସିଙ୍ଗା।
ପଳସିଙ୍ଗା ସାତପଡ଼ା?
ଆଜ୍ଞା।
ଜରିଆବାଡ଼ ପାଖରେ?
ଆଜ୍ଞା।
ହଉ। ଆଉ କେତେ ଲୋକଙ୍କର ଆଜି କାର୍ଯ୍ୟକ୍ରମ?
6000 ଲୋକ।
6000 ଲୋକଙ୍କ ରୋଷେଇ ଖରାବେଳଠୁ ରାତି ପର୍ଯ୍ୟନ୍ତ?
ମଧ୍ୟାହ୍ନରେ 1500, ରାତିକି 4000।
ଆଚ୍ଛା, ଏଇ ରୋଷେଇ କ'ଣ ଏମିତି ଚାଲିବ?
ଏ ଅନିଶି ଚାଲିବ ରାତି
ବନ୍ଦ ହବନି? ବନ୍ଦ ହବନି?
ରାତି।
କ'ଣ କ'ଣ ବ୍ୟବସ୍ଥା ଆଜି ହେଉଛି ସବୁ ରୋଷେଇରେ, ଖାଦ୍ୟର ବ୍ୟବସ୍ଥା?
ଅନ୍ନ, ଡାଲି, ଆମ୍ବ ଖଟା, କ୍ଷୀରି, ସାଧା ମିକ୍ସ ତରକାରୀ, ପନିର ପଡ଼ି ସବୁ।
ମାନେ ଖରାବେଳେ ଯାହା ରାତିରେ ସେଇଆ?
ରାତିରେ ସେଇଆ।
ଅନ୍ନ, ଡାଲି, ମିକ୍ସ ଭେଜ୍, ମିକ୍ସ ଭେଜ୍ ଆଉ ଖଟା, ଡାଲି, କ୍ଷୀରି।
କ୍ଷୀରି।
ଆଚ୍ଛା, ହଉ ହଉ। ଚାଲିଛି, ବଡ଼ ବଡ଼ ଡିସ୍ରେ ରୋଷେଇ କାର୍ଯ୍ୟ ଚାଲିଛି। ଏ କ'ଣ ବସିଛି? ଓ, ମିକ୍ସଚର ବସିଯାଇଛି। ଆଚ୍ଛା, ଏ ଯେଉଁ ଡିସ୍ର ସାଇଜ୍ କେତେ? 90। ଆଉ 100 ଡିସ୍ ବି ଅଛି? ଆଁ, ଆଠୁ ବଡ଼। ଆଚ୍ଛା, ଓହୋ। ଚାଲିଛି, ସାଧା ମିକ୍ସ ଚାଲିଛି, ପଣସ କଠା କଟା ଚାଲିବ, ବାଇଗଣ ଛଣା ଚାଲିଛି। ଏଠି ମଧ୍ୟ ବାଇଗଣ ଛଣା ହେଉଛି। ଆଉ ମିକ୍ସ ଲାଗି ସବୁ ପନିପରିବା ଛଣା ହେଇ ରହୁଛି। ଏଠି ଖଟା ଅଲରେଡ଼ି ସରିଯାଇଛି। ଇଏ ବୋଧେ ଖରାବେଳ ପାଇଁ ସରିଯାଇଛି। ଖରାବେଳ ପାଇଁ ସରିଛି। ଖଟା ସରିଛି, କ୍ଷୀରି ମଧ୍ୟ ସରିଯାଇଛି। ଖଟା କ୍ଷୀରି ଦୁଇଟା ହେଇଛି। ବର୍ତ୍ତମାନ ଛଣା ଚାଲିଛି ପରିବା। ଆପଣଙ୍କର ମୁଖ୍ୟ ଯେ କିଏ? ଏଇ ବାବୁ। ଆଚ୍ଛା, ଏଇ ଆପଣ ଏଠି କେବେ ଆସିଛନ୍ତି ଆପଣ?
ଏ ପ୍ରଥମ ଆସୁଛୁ।
କନ୍ତିଆ ମଠକୁ?
ଆଜ୍ଞା।
ହଁ, ବା କହୁଥିଲେ ସେ କଥା।
ମହାପୁରୁଷଙ୍କର ଆଶୀର୍ବାଦରେ।
ଏଠି ଭଲ ଲାଗିବ, ଆପଣ ଏଠିକି ଆସିବେ ସବୁ ବର୍ଷ। ଆଚ୍ଛା, ପଳସିଂହାରେ ଯେଉଁ ଥିଲେ, CDO ଥିଲେ, ହୃଷିକେଶ ନା କ'ଣ ସିଏ?
ପରିଡ଼ା।
ହୃଷି ପରିଡ଼ା।
ଆଜ୍ଞା, ସେ ଗଲେଣି।
ଗଲେଣି? ଆଁ।
ଆଜ୍ଞା, ତାଙ୍କରି ଘର ପାଖାପାଖି।
ଆଚ୍ଛା, ମୁଁ ଜାଣିଛି। ମୁଁ ସେ ଜରିଆବାଟରେ ଅନେକ ଦିନ ରହିଥିଲି।
ଆଜ୍ଞା।
ଅକ୍ଷୟ ବିଶ୍ୱାଳଙ୍କ ଘରେ ଗୋଟେ ହୋମିଓପାଥି ମୋର ପ୍ରାକ୍ଟିସ୍ ଚାଲିଥିଲା।
ଆଜ୍ଞା। ଅକ୍ଷୟ ନା ବହୁତ
ହଁ। ସେ ପଳସିଂହା ଯେତେବେଳେ କହିଲେ, ମୁଁ ଜାଣିପାରିଲି, ପଳସିଂହା କଥା ଜାଣି। ହଁ, ହଉ ହଉ।
ଆରେ, ଶୁଖିଲା କାଠ ଖଣ୍ଡ।